ଭୋଟର ଆଇଡି କାର୍ଡ଼କୁ ନେଇକି ଆସିଛି ବଡ଼ ଅପଡେଟ୍। ଆଧାର ସହ ଲିଙ୍କ ହେବ ଭୋଟର ଆଇଡି କାର୍ଡ଼। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଭୋଟର ଆଇଡି କାର୍ଡ଼କୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ନିର୍ବାଚନୀ ପାରଦର୍ଶିତାକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡି କାର୍ଡ଼କୁ ଆଧାର ସହ ଯୋଡ଼ିବାର ପ୍ରକ୍ରିୟା ବଢ଼ିବ। ପ୍ୟାନ୍ କାର୍ଡ଼ ଭଳି ଏବେ ଭୋଟର ଆଇଡି କାର୍ଡ଼କୁ ମଧ୍ୟ ଆଧାର ସହ ଯୋଡ଼ିବାର ଯୋଜନା ଉପରେ ନିର୍ବାଚନ କମିଶନ ଗମ୍ଭୀରତାର ସହ କାମ କରୁଛନ୍ତି। ଏନେଇ ଆଗାମୀ ସପ୍ତାହରେ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ ଓ ଆଧାର ଜାରି କରିଥିବା ସଂସ୍ଥା ୟୁଆଇଡିଆଇର ଶୀର୍ଷ ଅଧିକାରୀ ରହିଛନ୍ତି। ଏହାର ଉଦ୍ଦେଶ୍ୟ ନକଲି ଭୋଟରଙ୍କୁ ଚିହ୍ନଟ କରି ମତଦାତା ସୂଚୀକୁ ସଫା ରଖିବା। 2021ରେ ଜନପ୍ରତିନିଧିତ୍ୱ ଅଧିନିୟମ 1951 ସଂଶୋଧନ ପରେ ନିର୍ବାଚନ କମିଶନ ମତଦାତାଙ୍କ ସ୍ୱ ଇଚ୍ଛାରେ ଆଧାର ନମ୍ବର ଏକାଠି କରିବା ଆରମ୍ଭ କରିଥିଲେ। ତେବେ ଏ ପର୍ଯ୍ୟନ୍ତ ନିର୍ବାଚନ କମିଶନ ଆଧାର ଓ ମତଦାତାଙ୍କ ଚିହ୍ନଟ ଡାଟାବେସ୍ ଲିଙ୍କ କରିନି। ଏହି ପ୍ରକ୍ରିୟା ଏଥିପାଇଁ ଅଣାଯାଇଥିଲା, ଯାହାଫଳରେ ଡୁପ୍ଲିକେଟ୍ ଭୋଟର ପଞ୍ଜୀକରଣ ଚିହ୍ନଟ କରି ମତଦାତାଙ୍କ ସୂଚୀକୁ ଶୁଦ୍ଧ କରିପାରିବେ। କିନ୍ତୁ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଏବେ ଆଗାମୀ ଦିନରେ ପ୍ୟାନ୍ କାର୍ଡ଼ ଭଳି ଏବେ ଭୋଟର ଆଇଡି ମଧ୍ୟ ଆଧାର ସହ ହେବ ଲିଙ୍କ, ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର ଭୋଟର ଆଇଡି କାର୍ଡ଼କୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।